ରାଧାକୃଷ୍ଣ ମନ୍ଦିରକୁ ରାସ୍ତା। ରାଧାକୃଷ୍ଣ ମନ୍ଦିରକୁ ରାସ୍ତା, ଗିରି ଗୋବର୍ଦ୍ଧନ ପାହାଡ଼, ଗୋପାଳ ପ୍ରସାଦ। ଏଠି ରାସ୍ତା ଖରାପ ଅଛି, କିନ୍ତୁ ସରକାର ବୋଧେ ନୂଆ ରାସ୍ତା ବନେଇଛନ୍ତି। ତେଣୁ ମନ୍ଦିର ଯାଇକି କେମିତି କ'ଣ ରାସ୍ତା ଅଛି, ତଥାପି ଭଲ ରାସ୍ତା ଅଛି। ଆପଣମାନେ ଆସିଲେ ମନ୍ଦିର ଦର୍ଶନ କରିପାରିବେ, ଯାଇପାରିବେ ମଧ୍ୟ। ଏ ହେଉଛି ମନ୍ଦିରକୁ ପ୍ରବେଶ କରିବାର ପଥ। ଏବେ ସବୁ ନବୀକରଣ ଚାଲିଛି, ଏସବୁ କାମ ବି ଚାଲିଛି। ଆଉ ଏସବୁ ମନ୍ଦିର, ଆମେ ଏଠି ମନ୍ଦିର ପାଖରେ ପହଞ୍ଚିଲୁ। ଏ ହେଉଛି ମନ୍ଦିର। ଆମେ ଯେଉଁ ସମୟରେ ଆସିଛୁ, ମନ୍ଦିର ପହଡ଼ ଟିକେ ବନ୍ଦ ଅଛି, ଆଉ କିନ୍ତୁ ଏଇ ଦୂରରେ ଥାଇକି ବି ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିହେବ। ବହୁତ ସୁନ୍ଦର ପରିବେଶ ଅଛି। ଫୁଲ ବଗିଚା ସବୁ ବହୁତ ସଯତ୍ନରେ ଲଗାଯାଇଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ରହିଛି। ଏଠି ବି ଲେଖା ହେଇଛି, ମନ୍ଦିର ପରିସରକୁ ଜୋତା ଚପଲ ପ୍ରବେଶ ନିଷେଧ। ସୁନ୍ଦର ପରିବେଶ। ମଝିରେ ଗୋଟେ ଚମ୍ପା ଗଛ ଅଛି, ଯଦିଓ ପତ୍ର ଝଡ଼ା ଦେଇଛି, କିନ୍ତୁ ଯେତିକି ଫୁଲ ଫୁଟିଛି ସେ ବି ପୁରା ଆକର୍ଷଣୀୟ ଦେଖାଯାଉଛି। ଭକ୍ତମାନଙ୍କ ବସିବା ପାଇଁ ସବୁ ପିଣ୍ଡି ବି ପଡ଼ିଛି। ଏଠି ବି ମନ୍ଦିର ଅଛି, ରାଧାକୃଷ୍ଣ ପୂଜା ମଣ୍ଡପ ବନ୍ଦ ଅଛି ଏବେ। ଆଉ ବା କ'ଣ ନ ହେଇଛି, ବହୁତ ସୁନ୍ଦର। ମାନେ ସନ୍ତରଣ ପାଇଁ ଗୋଟେ ପୋଖରୀ ସଦୃଶ କରାଯାଇଛି। ଲାଇଟ୍ ମଧ୍ୟରେ, ରଙ୍ଗୀନ ଆଲୋକମାଳା ମଧ୍ୟରେ ସଜ୍ଜିତ କରାଯାଇଛି। ରାତିର ଦୃଶ୍ୟ ବହୁତ ଭଲ ଲାଗିବ। ଆପଣମାନେ ଯଦି ଏଠିକି ଆସିବେ, ରାତିର ସୌନ୍ଦର୍ଯ୍ୟକୁ ଏଠି ଉପଭୋଗ କରିପାରିବେ। ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଲ ଲାଗିବ ଆପଣମାନଙ୍କୁ ନିଶ୍ଚିନ୍ତ ଏ ଜାଗା। ମାଳି ଭାଇନା ପୂଜା କରିକି ପହଡ଼ ପକେଇକି ଯାଉଛନ୍ତି। ଆମର ଟିକେ ଆସିବା ଲେଟ୍ ହେଇଗଲା, କିନ୍ତୁ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏ ଜାଗାର ଇତିହାସ କିମ୍ବଦନ୍ତୀ ଯାହା ବି ରହିଛି, ଏଠି କେହି ନାହାନ୍ତି ଏବେ, ଆଉ ଜଣେଇବେ କେମିତି? ତଥାପି ବହୁତ ସୁନ୍ଦର ପରିବେଶ। ଏଠିକି ଆସିଲେ ଆପଣ କେବେ ବି ମନ କରିବେନି ଘରକୁ ଯିବାକୁ। ଗୋଲାପ ହସୁଛି। ଏସବୁ ସୁନ୍ଦର ଫୁଲମାଳ ଭିତରେ ସଜ୍ଜିତ ହେଇଛି ମନ୍ଦିର। ତୁଳସୀ ମାଳା, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି। ଯେଉଁମାନେ ଫୁଲକୁ ବେଶୀ ଭଲ ପାଆନ୍ତି, ଏ ଜାଗା ନିଶ୍ଚିନ୍ତ ସେମାନଙ୍କୁ ଆକୃଷ୍ଟ କରିବ। ଆପଣ ଯେଉଁ ଫୁଲ ଚାହିଁବେ ଏଠି ଅଛି। ବହୁତ ସୁନ୍ଦର ଭାବେ ସବୁ ଲଗାଯାଇଛି ଏବଂ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ କରାଯାଉଛି। ଏତେ ସୁନ୍ଦର ପରିବେଶ ଆପଣମାନେ କେଉଁଠି ବି ଦେଖିବାକୁ ପାଇବେନି ଏଇ ଜାଗାର। ଏଠି ଏବେ ସବୁ କାମ ଚାଲିଛି ଭକ୍ତଙ୍କ ରହିବା ପାଇଁ।
ଆମେ ଯେଉଁ ସମୟରେ ଆସିଛୁ, ଏଠିକି ସେତିକି ଦର୍ଶକ ଆସିନାହାନ୍ତି, କିନ୍ତୁ ପ୍ରତିଦିନ 4ଟାରୁ ସନ୍ଧ୍ୟା 8ଟା ଯାଏଁକେ ପ୍ରବଳ ଲୋକଙ୍କର ସମାଗମ ହେଇଥାଏ। ମୟୂର ଅଛନ୍ତି। ଗୋପାଳ ପ୍ରସାଦ ଆସିଲେ ମୟୂରକୁ ସେମିତି ରଖାଯାଇଛି। ଇଏ ହେଉଛି ପ୍ରବେଶ ପଥ। ଆଉ ଏବେ ବୋଧେ ଆମେ ଯେତେବେଳେ ଆସିଲୁ ପହଡ଼ ବନ୍ଦ ଥିଲା, ଏବେ ଖୋଲିଗଲାଣି। ମନ୍ଦିରର ଭିତର ଖୋଲିଗଲାଣି। ଏଠି ଆସିଲେ ବହୁତ ଫୁଲ ଗଛ ସଜ୍ଜିତ ହେଇକି ରହିଛି। ଏ ଫୁଲ ଗଛ ହିଁ ଲୋକଙ୍କୁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ ଏଠାକୁ ଆସିବା ପାଇଁ। ଆଉ ଗୋଟେ ହେଉଛି ସଫା ସୁତୁରା। ଏଠି ରାଧାକୃଷ୍ଣ ପୂଜା ପାଉଛନ୍ତି। ଗିରି ଗୋବର୍ଦ୍ଧନ ପୀଠ। ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିନେବା। ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ବନା ହେଇଛନ୍ତି ଶିଳ୍ପୀମାନଙ୍କ ଦ୍ୱାରା। ପ୍ରବେଶ ପଥରେ ସବୁ ମୂର୍ତ୍ତି ବନା ହେଇଛି। ପାର୍କିଂ ଜାଗା ଯେଉଁଠି ରହିଛି, ସେଠି ଦେଖିବାକୁ ଭଲ ଲାଗୁଛି। ଇଏ ବି ଗୋଟେ ମୁଣ୍ଡିଆ। ଆପଣ ଦେଖିବେ, ନୟାଗଡ଼ରେ ବହୁତ ପର୍ଯ୍ୟଟନ କ୍ଷେତ୍ର ଏଇ ମୁଣ୍ଡିଆ କଟା ହେଇକି ତିଆରି ହେଇଛି। ଶିଳ୍ପୀଙ୍କର କାରୁକାର୍ଯ୍ୟ, ହାତ ଶିଳ୍ପୀ ବି କଥା କହେ ଯେଉଁଟା, ଏ ଚିତ୍ର ବି ଏଠି କଥା କହୁଛି। ଗୋଟେ ସୃଜନୀ ମନରେ ଯଦି ନିରୀକ୍ଷେଇକି ଦେଖିବେ, ଏଇ ଦୃଶ୍ୟ ବି କଥା କହୁଛି। ସୁନ୍ଦର ଦୃଶ୍ୟମାନ ସବୁ ତିଆରି କରାଯାଇଛି।
ଇଏରେ ଆସିବାକୁ 15 କିଲୋମିଟର।
ମନ୍ଦିରଟି ପୁରା CCTV ବଳୟ ଭିତରେ ରହିଛି। ବହୁତ ଫୁଲ ଗଛ ସୁରକ୍ଷିତ ରହିଛନ୍ତି। ଠାକୁର ପୂଜା ପାଉଛନ୍ତି ମୂର୍ତ୍ତି।